ଭାରତୀୟ ତୈଳ ନିଗମ ଅଧୀନରେ ଥିବା ପାରାଦୀପ ହଳଦିଆ ପାଇପଲାଇନ୍ କମ୍ପାନୀରେ ବଳରାମ ପ୍ରଧାନ ନାମକ ଜଣେ ଯୁବକ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ତେବେ ବଳରାମଙ୍କର ଖାଇବା ସମୟରେ ପାଟିରେ ବାରମ୍ବାର ଯନ୍ତ୍ରଣା ହେବା କାରଣରୁ ସେ ମେଡିକାଲରେ ଚିକିତ୍ସା କରିବାରୁ ମୁଖ ଗହ୍ୱର ରୋଗରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ପରିବାର ତରଫରୁ ପ୍ରଥମେ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ସୁଦ୍ଧା କିଛି ଭଲ ହୋଇନଥିଲା। ପରେ ଘରେ ଯନ୍ତ୍ରଣାରେ ଛଟପଟ ହୋଇ ବଳରାମ ପ୍ରଧାନଙ୍କର ଆଜି ମୃତ୍ୟୁ ହୋଇଛି। ତେବେ ବଳରାମଙ୍କ ମୃତ୍ୟୁ ପରେ ଭୂତମୁଣ୍ଡାଇ ଗ୍ରାମବାସୀ ଓ ଡ୍ରାଇଭର ମହାସଂଘର ସଦସ୍ୟମାନେ ଆଇଓସିଏଲ୍ ପାଇପଲାଇନ୍ ପ୍ରକଳ୍ପ ତରଫରୁ ମୃତ ବଳରାମଙ୍କ ପତ୍ନୀଙ୍କୁ ନିଯୁକ୍ତି ଦାବି କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଅନନ୍ତ ପରିଡ଼ା। ଆମ ଗ୍ରାମ ଭୂତମୁଣ୍ଡାଇରେ ଆଜି ଆମର ଜଣେ ଚାଳକ ଭାଇଙ୍କର ଦେହାନ୍ତ ହେଇଛି, ଯିଏକି ଆଇଓସିଏଲ୍ ରିଫାଇନାରୀରେ ଆମର ଡ୍ରାଇଭର ହିସାବରେ କାମ କରୁଥିଲେ, ଯାହାର କି ଆମର ଇଏସ୍ଆଇର ଅବହେଳା ହେବାରୁ ସେ ତାଙ୍କର ଦେହାନ୍ତ ହେଇଛି, ଯେଉଁଟାକି ତାଙ୍କର ପୂର୍ଣ୍ଣ ଚିକିତ୍ସିତ ମିଳିପାରିଲା ନାହିଁ। ବର୍ତ୍ତମାନ ତାଙ୍କ ପରିବାରରେ ଦୁଇଟା ଛୋଟ ପିଲା ଅଛନ୍ତି, ଗୋଟେ 8 ବର୍ଷର ପୁଅଟିଏ ଆଉ ଝିଅଟିଏ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ବି ଶିକ୍ଷିତ ଅଛନ୍ତି। ତାଙ୍କୁ କୌଣସି ଜାଗାରେ ପୋଷ୍ଟିଂ ଦିଆଯାଉ ସେ କମ୍ପାନୀରେ ଏବଂ ତାଙ୍କର ପାରିବାରିକ ପାଇଁ କୌଣସି ଆର୍ଥିକ ସାହାଯ୍ୟ ଦିଆଯାଉ। ନଚେତ ଆମେ ଡ୍ରାଇଭର ଭାଇମାନେ ଏକତ୍ର ହେଇକି କମ୍ପାନୀ ଫାଟକକୁ ଅବରୋଧ କରିବୁ। ଆଜ୍ଞା, ଆମେ ମହାସଂଘ ସମୟ ଓହ୍ଲେଇକି ସେଠି ଲମ୍ବା ଧାରଣା ଆମେ ଦେବୁ, କାରଣ ଆମର ପରିବାର ଥଇଥାନ ଦରକାର। ଛୋଟ ପିଲା ଦୁଇ ଜଣ ବର୍ତ୍ତମାନ ଅନାଥ ହେଇଗଲେ, ଆମର କୌଣସି ଏଠି ଆଉ ନାହିଁ। ତାଙ୍କର ମିସେସ୍ ବି ବର୍ତ୍ତମାନ ଶିକ୍ଷିତ ଅଛନ୍ତି, ତାଙ୍କୁ ଗୋଟେ ପୋଷ୍ଟିଂ ଦିଆଯାଉ ବା ତାଙ୍କୁ ଆର୍ଥିକ ସହାୟତା କରାଯାଉ। ଏ ଦାବିରେ ଆମେ ସେଠି ଧାରଣାରେ ବସିବୁ ସବୁ ଭାଇମାନେ।
ଯଦି କମ୍ପାନୀ କର୍ତ୍ତୃପକ୍ଷ ଏଥିରେ ଅବହେଳା କରନ୍ତି, ତେବେ ଆଗାମୀ ଦିନରେ କମ୍ପାନୀ ଫାଟକ ସମ୍ମୁଖରେ ଗ୍ରାମବାସୀ ଓ ଡ୍ରାଇଭର ମହାସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ବଳରାମ ପ୍ରଧାନ ଦୀର୍ଘ 6 ମାସ ହେଲା ମାଉଥ୍ କ୍ୟାନ୍ସରରେ ପୀଡ଼ିତ ଅଛି। ପାରାଦୀପ ଅଏଲ୍ ରିଫାଇନାରୀ ପାଇପ୍ ଲାଇନ୍ରେ କାମ କରୁଥିଲା ଡ୍ରାଇଭର ହିସାବରେ। କିନ୍ତୁ ମାଉଥ୍ କ୍ୟାନ୍ସର ହେବାରୁ ପଣ୍ଡା ନର୍ସିଂହୋମରେ ସେ ଟ୍ରିଟମେଣ୍ଟ ଥିଲା। ଟ୍ରିଟମେଣ୍ଟରୁ ସେଠୁ ଟ୍ରାନ୍ସଫର କରାଗଲା ଉତ୍କଳକୁ। ଉତ୍କଳରେ ଯେତେବେଳେ ଟ୍ରାନ୍ସଫର ମାନେ ଟ୍ରିଟମେଣ୍ଟ ହେଲା, ସେଠି ତାକୁ ଟ୍ରିଟମେଣ୍ଟର ଅଭାବ ହେଲା, ଆଜି ସେ ମାନେ ମୃତ୍ୟୁବରଣ କରିଛି। କିନ୍ତୁ ଆମର ଗ୍ରାମବାସୀ ତରଫରୁ ଏବଂ ଅନେକ ସଂଗଠନ ତରଫରୁ ଦାବି କରାଯାଉଛି, ତାଙ୍କର ସ୍ତ୍ରୀ ହେଉଛନ୍ତି ଶିକ୍ଷିତ ଅଛନ୍ତି, ତାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିଲେ ଏବଂ ଦାବି ଆମର ତରଫରୁ ରହୁଛି, ଯଦି ନିୟୋଜିତ ନ କରନ୍ତି ବା ତାର ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ପରିବାର ଚଳିବାକୁ ଅକ୍ଷମ, ସେ ଦାବି ଯଦି ପୂରଣ ନ ହୁଏ, କାଲି ସକାଳେ ଆମର ଗ୍ରାମବାସୀ ସମସ୍ତେ ଆମେ ଯାଇକରି ସେଠି ଉପସ୍ଥିତ ହୋଇ କମ୍ପାନୀ ପାଖରେ ଆମର ହକ୍ ଆମେ ଦାବି କରୁଛୁ। କାରଣ ଯେହେତୁ ଛୋଟ ଛୋଟ ପିଲା ଦୁଇ ଜଣ, ସେ ଦୁଇ ଜଣ ହେଉଛି ତିନି ଜଣ ପରିବାର, ସେ ପରିବାର ଚଳିବା ପାଇଁ ଅକ୍ଷମ। ସେଥିପାଇଁ କମ୍ପାନୀ ତରଫରୁ ତାଙ୍କ ମିସେସକୁ କୌଣସି ପ୍ରକାର ପିଅନଟିଏ ହୁଅନ୍ତୁ ବା ଛୋଟ କର୍ମଚାରୀଟିଏ ହୁଅନ୍ତୁ, କିନ୍ତୁ ନିଯୁକ୍ତି ଦେବା ନିହାତି ଦରକାର। ନିହାତି ନଦେଲେ ଆମ ଗ୍ରାମବାସୀ ତରଫରୁ ଆନ୍ଦୋଳନ ହେବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।